ଡକ୍ଟର ବିପିନ ବିହାରୀ ମିଶ୍ର, ଚେୟାରମ୍ୟାନ୍, ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ। ଆଜି ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନର 18ତମ ବାର୍ଷିକ ଉତ୍ସବ ଏବଂ ଏହି ପରିପ୍ରେକ୍ଷୀରେ ଆମେ 16 ଜଣ ଡିଫରେଣ୍ଟ ସେକ୍ଟରର ଲୋକଙ୍କୁ ସମ୍ମାନିତ କରିଛୁ ସୂର୍ଯ୍ୟକ୍ଷେତ୍ର ଏକ୍ସଲେନ୍ସି ଆୱାର୍ଡ଼ ଦେଇକି। ଏବଂ ଆଜି ଆମେ ଗୋଟେ ଆଜି ଦୁନିଆକୁ ସୁଟ୍ କରୁଥିବା ଯେଉଁଟା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ତାର ଚ୍ୟାଲେଞ୍ଜେସ୍, ଅପରଚ୍ୟୁନିଟିଜ୍ ବିଷୟରେ ଏକ ଆଲୋଚନା ଚକ୍ର ରଖିଛୁ, ଯେଉଁଥିରେ ତିନୋଟି କଲେଜର ଷ୍ଟୁଡେଣ୍ଟମାନେ ଆସିଛନ୍ତି, ତିନୋଟି ସ୍କୁଲର ଷ୍ଟୁଡେଣ୍ଟମାନେ ଆସିଛନ୍ତି ଏବଂ ବିଭିନ୍ନ ବିଜ୍ଞ ବ୍ୟକ୍ତି ଆସିଛନ୍ତି। ତା ସାଙ୍ଗରେ ଆମର ଏନ୍ଭିଡ଼ିଆ, ଯିଏ ହେଉଛି ଏଆଇର ମାଷ୍ଟର୍ସ, ତାଙ୍କର ଇଣ୍ଡିଆ ପାର୍ଟନର ଶ୍ରୀ ପ୍ରକାଶ ଜୈନ ଆସି ଉଦ୍ବୋଧନ ଦେଇଛନ୍ତି। ଆମର ପ୍ରସନ୍ନ ପାଟଶାଣୀ ରହିଛନ୍ତି, ବିଭୁ ମିଶ୍ର ରହିଛନ୍ତି। ଏଇଭଳି ବିଭିନ୍ନ ଯେଉଁମାନେ ପ୍ରକୃତରେ ଏଥିରେ ନଲେଜେବୁଲ୍, ଏ ସମାଜର କେମିତି ଉନ୍ନତି କରାଯାଇପାରିବ ସେ ବିଷୟରେ ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ କାର୍ଯ୍ୟ କରି ଆସୁଛି। ଆଗକୁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗୋଟେ 30ଟା ଜିଲ୍ଲାରେ କେମିତି ଗୋଟେ ଗୋଟେ ସ୍କିଲ୍ ସେଣ୍ଟର କରିହେବ, ଯେଉଁଥିରେ ଲେଡ଼ିଜ୍ ଏମ୍ପାୱାରମେଣ୍ଟ ପାଇଁ ଏବଂ ଏନଭାୟରନମେଣ୍ଟକୁ ରକ୍ଷା କରିବା ପାଇଁ, ସୁରକ୍ଷା ଦେବା ପାଇଁ ଯେଉଁ କାର୍ଯ୍ୟକ୍ରମ ସବୁ 30ଟା ସାରା ଜିଲ୍ଲାରେ କରାଯିବ।
ବର୍ତ୍ତମାନ ଏଆଇର ଯୁଗ ଚାଲିଛି, ଏ ସମାଜର କ'ଣ ପ୍ରଭାବ ପଡ଼ୁଛି ଯେ କି ଆପଣ ଦେଖିବେ ପ୍ରତ୍ୟେକଟି ଜିନିଷକୁ ଏଆଇରେ ସମସ୍ତେ କରୁଛନ୍ତି, ଗୋଟେ ଖରାପ କିଛି ଇମ୍ପାକ୍ଟ ପଡ଼ୁଛି କି?
ନିଶ୍ଚୟ, ଏଥିରେ କିଛି ଭଲ ଅଛି ତ କିଛି ଖରାପ ଅଛି। ସେଥିପାଇଁ ଯେଉଁଟା ଭଲ ଜିନିଷ ତାକୁ ଶିକ୍ଷା କରିବା ପାଇଁ ଏବେ ଆପଣ ଦେଖିଥିବେ, ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ କରିଛନ୍ତି ଯେ ତୃତୀୟ ଷ୍ଟାଣ୍ଡାର୍ଡ଼ରୁ ଏଆଇ ପଢ଼ାଯିବ। ତେଣୁ ଶିକ୍ଷିତ ହେଲେ ଲୋକମାନେ ତାକୁ ଭଲ କରିପାରିବେ। ସେଥିପାଇଁ ଆମର ପ୍ରୟାସ ମଧ୍ୟ ଏବଂ ମୁଁ ଆପଣମାନଙ୍କ ମାଧ୍ୟମରେ କହି ରଖିବି ଯେ ସମସ୍ତେ ଏଥିରେ ସଚେତନତା ହୁଅନ୍ତୁ, ଯେଉଁଟା right things to develop the AI ତାକୁ କରାହଉ।
नहीं, एआई जो है, AI is artificial intelligence और उसके आगे तो एएसआई नाम सुना है आपने? नहीं सुना? Artificial super intelligence. तो अभी एआई में इस कंप्यूटर जो कंप्यूटिंग था उसको पूरा अपसाइड डाउन कर दिया है। It is a game changer. तो कंप्यूटर सिक्वेंशियली काम करता है। एआई क्या है कि you can talk to the computer, इतना पावरफुल हो गया है। So it will work like a human being, digital worker, intelligent worker, and I would say it can replace a human, but the challenge would be that it may not have the, it can even have a rational reasoning also. But to one extent it may not be is the emotion part and that aspect. But otherwise it will literally, the best benefit, agar if it's a guardrails are put in, the best advantage of AI would be in education, healthcare, a lot of automation like cars, autonomous car, AI driven, no drivers, supply chain logistic. So those are the benefits that we see. Even who knows, down the road, Nobel Prize will be won by AI, literature at least.
Sir, उसको बहुत गलत तरीके से मतलब गलत गलत तरीके से यूज कर रहे हैं वो।
हाँ? Well, AI can go rogue. Rogue क्या बोलते हैं उसको? I mean, like against the humanity, okay. And that's why I think people are concerned to put the guardrails कि भाई what are the do's and don'ts. Rule book बोलते हैं ना आपसे, रूल बुक से वो AI होना चाहिए। It's like you make weapon, right? Weapon गलत आदमी के हाथ में आता है तो फिर क्या होता है, right? You call it a terrorist. तो वैसे AI can become
तो जो भी गलत तरीके
ଏ ଏଆଇଟା କ'ଣ ମୁଁ ବୁଝେ ନା। ଏ ଆପଣ, ମୁଁ ହେଲି I. ତେଣୁ ଆମ ଭିତରେ ତ ଭଲ ସଂଯୋଗ ଅଛି। ମିଡ଼ିଆଠୁ ଭଳିକି ଆଉ ସଂଯୋଗ ସ୍ଥାପନ କରିବା ଏହି ଏକମାତ୍ର ସେତୁ। ଆଜି ଯେଉଁଭଳି ଭାବରେ ଏଠି ସଭାଟି ହେଲା, ସେଇଟା ସେ ବିପିନ କରିଥିଲା ବମ୍ବେରୁ ଆସିକି, ତାର ବନ୍ଧୁ ବି ଗୋଟେ ଅଛି, ଆଉ ଗୋଟେ ବିପିନ, ସେ ସମସ୍ତେ ମିଶିକି ମିଳିତ ଭାବରେ ଗୋଟେ ଚମତ୍କାର ଭାବରେ ଯେଉଁଭଳି କଲେ, ଏଇଟା ଦେଖିବାର କଥା।
ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ ଯେଉଁଟା ନ୍ୟାସନାଲ୍ ଏକ୍ସେଲେନ୍ସ ଆୱାର୍ଡ଼ ଆଜି ଯାହାକୁ ଯେଉଁମାନଙ୍କୁ ସମ୍ମାନିତ କଲେ, ନିଶ୍ଚିତ ଭାବରେ ଏଇଟା ଗୋଟେ ଅତି ବଢ଼ିଆ ଜିନିଷ। କାରଣ ମୁଁ ସବୁବେଳେ କହେ, ଯେତେ ଓଡ଼ିଶାର ଯେଉଁମାନେ ବରପୁତ୍ର ଭଳିଆ କାମ କରୁଛନ୍ତି, ମାଟି ପାଇଁ କାମ କରୁଛନ୍ତି, ସେମାନଙ୍କୁ ସମ୍ମାନିତ କରିବା ଉଚିତ। ଆଉ ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ ଆଜି ଦୀର୍ଘ 25 ବର୍ଷ ହେଲା ଯେଉଁ ସେବାରେ ରହିଛି, ମୁମ୍ବାଇରୁ ଆରମ୍ଭ କରି ଓଡ଼ିଶା ମାଟି ପର୍ଯ୍ୟନ୍ତ ଏତେ ସୁନ୍ଦର ଭାବରେ ଡକ୍ଟର ବିପିନ ମିଶ୍ର ଯେଉଁ କାର୍ଯ୍ୟକ୍ରମ କରନ୍ତି, ତାଙ୍କୁ ଆମେ ଓଡ଼ିଶାବାସୀ କେବେ ଭୁଲିବା ଉଚିତ ନୁହଁ। ତାଙ୍କ ଘରକୁ ବି ଯିଏ ଯାଉ, ଖାଇବାଠୁ ରହିବାଠୁ ପ୍ରତ୍ୟେକ ଜିନିଷ ସେ ସେବା କରି ତା ଭଲ ହେବା ପର୍ଯ୍ୟନ୍ତ ସେ ଟ୍ରିଟମେଣ୍ଟ କରି ଆହୁରି ହାତରେ ପଇସା ଦେଇ।